ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 21st September, Monday. ଆଜି ଆନ୍ତର୍ଜାତୀୟ ଶାନ୍ତି ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଅପରାହ୍ନ 3ଟା 17 ପର୍ଯ୍ୟନ୍ତ। ତାପରେ ଆସିବେ ବିଶାଖା ବିଛାକୁ। ବିଶାଖା ତୁଳାରେ ଅଛନ୍ତି। ଆଜି ହେଉଛି ଆଶ୍ୱିନ ମଳମାସ ଶୁକ୍ଳପକ୍ଷର ପଞ୍ଚମୀ ଅଛି। ପଞ୍ଚମୀ ଆଉ ସୋମବାର ବହୁତ ବଢ଼ିଆ ଦିନ ଅଛି। ଯେଉଁମାନଙ୍କର କାଳସର୍ପର ଯୋଗ ଜାତକ ଅଛି, ଆପଣ ଆଜି କାଳସର୍ପ ପୂଜା କରନ୍ତୁ। ଯଦି ବି ମନ୍ଦିର ଯାଇକି ପୂଜା କରିପାରୁନାହାନ୍ତି, ଆପଣ କ'ଣ କରନ୍ତୁ, ଘରେ ଅଟାରେ ହେଉ ନହେଲେ ହୁଙ୍କା ମାଟିରେ ବି ହେଉ ସର୍ପ ଆକୃତି କରିନିଅନ୍ତୁ। ଦୁଇଟି ଯୋଡ଼ି ସର୍ପ କରିପାରିବେ, ନହେଲେ 12ଟା ସର୍ପ ବି କରିପାରିବେ। ଛୋଟ ଛୋଟ କରିକି ଗୋଟେ ପତ୍ରରେ ରଖିବେ। ତାରି ଉପରେ କ୍ଷୀର, ବେଲପତ୍ର, ଗୁଡ଼, କଳା ରାଶି, କଦଳୀକି ଚକଡ଼ିକି ପଞ୍ଚାମୃତ ଭଳିଆ କରିକି ଅର୍ପଣ କରିବେ। ଓಂ ସର୍ପଦେବତାୟ ନମ କହିକି ଆପଣ ସମସ୍ତଙ୍କ ଉପରେ ପ୍ରସାଦ ଚଢ଼େଇବେ, ଫୁଲ ଚଢ଼େଇବେ। ଫାଷ୍ଟ ଓಂ ନମ ଶିବାୟ ଜପ କରିବେ, ତାପରେ ସମସ୍ତଙ୍କୁ ଅର୍ପଣ କରିବେ। ପୂଜା କରିକି ପାଣିରେ ବିସର୍ଜନ କରିଦେବେ। ଆଉ ଆଜି ସର୍ପସୂକ୍ତ ପାଠ କରିବେ, ନବନାଗ ସ୍ତୋତ୍ର ପାଠ କରିବେ। ଆପଣ ଆଜି ଓಂ ନମ ଶିବାୟ ବହୁତ ଜପ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଉ ମନ୍ଦିରରେ ପୂଜା କରିବା, ଘରେ ପୂଜା କରିବା ଅଛି ତଫାତ ହେଲେ ବି ସୁଦ୍ଧା କିଛି ତ ଲାଭ ମିଳିବ। କାରଣ ଆଜି ସୋମବାର ବି ଅଛି ଆଉ ପଞ୍ଚମୀ ବି ତିଥି ଆସୁଛି। ସେଥିପାଇଁକି ଆପଣ କାଳସର୍ପ ପୂଜା କରନ୍ତୁ। ସର୍ପଙ୍କର କିଛି ମନ୍ତ୍ର ବି ଆପଣ ଓಂ ସର୍ପ ଦେବତାୟ ନମ 108 ଥର ଜପ କରିପାରିବେ। ଏସବୁ କାର୍ଯ୍ୟ କଲେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ରୁଦ୍ରାଭିଷେକ ବି ମଧ୍ୟ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 35, ସୂର୍ଯ୍ୟାସ୍ତ 5ଟା 42। ଆଜିର ଶୁଭ ସମୟ ହେଉଛି 5ଟା 38ରୁ 7ଟା 9, 8ଟା 51ରୁ 11ଟା 15। ଆଜିର ରାହୁ କାଳ ହେଉଛି 7ଟା 9ରୁ 8ଟା 39, କାଳବେଳା 7ଟା 9ରୁ ମଧ୍ୟ 8ଟା 39, ବାରବେଳା ହେଉଛି 2ଟା 39ରୁ 4ଟା 9। ଏହି ସମୟରେ ଆପଣ କିଛି ବି ଇମ୍ପୋର୍ଟାଣ୍ଟ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଶାନ୍ତି ଆମେ କାହାକୁ ଦେଲେ ଶାନ୍ତି ମିଳିଥାଏ? ଯୁଦ୍ଧ ପରେ ଶାନ୍ତି ମିଳିଥାଏ। ଶାନ୍ତି ନିଜ ଭିତରେ ଥାଏ। ଶାନ୍ତି ପାଇବାକୁ ହେଲେ ଆମକୁ ଲାଇଫରେ ଛୋଟ ଛୋଟ ଜିନିଷକୁ ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ ଦେଲେ, ଏକାଥରେ ଗୋଟେ ବଡ଼ କିଛି ଏକାଥରେ ଶାନ୍ତି ମିଳିବ ତା ବି ମାନେ ନୁହେଁ। କିନ୍ତୁ ଶାନ୍ତି ସବୁବେଳେ ଖୋଜନ୍ତୁ ନିଜ ଭିତରେ। ଶାନ୍ତିର କୌଣସି କଷ୍ଟ ନାହିଁ। ଏଥିପାଇଁକି ଆମକୁ କିଛି ବହୁତ ବଡ଼ କଷ୍ଟ ଦେଇକି କିଣି ବି ପାରିବାନି। ସବୁ ଜିନିଷ ଥାଇକି ମଧ୍ୟ ଯଦି ଶାନ୍ତି ନାହିଁ, ସେ ଜିନିଷ ବି କିଛି ଭଲ ଲାଗିବ ନାହିଁ। ତେଣୁ ଶାନ୍ତି ହେଉଛି ଏକ ଏଭଳି ଷ୍ଟେଟ୍ ଅଫ୍ ମାଇଣ୍ଡ, ଯେଉଁଟାକି ଏଥିପାଇଁକି କିଛି ପାୱାର, ପୋଜିସନ୍, ମନି ଏସବୁ କିଛି ଆବଶ୍ୟକ ନାହିଁ। ଯଦି ବି ଭାବୁଥିବେ ମୋତେ ଏଇ ଜବ୍ଟା ମିଳିଗଲେ କିମ୍ବା ମୋତେ ଘର ମିଳିଗଲେ କିମ୍ବା ମୋତେ ଏଇ କିଛି ବି ରିଲେସନ୍ କିଛି ବି ମିଳିଗଲେ ମୋତେ ସବୁ ଖୁସି ଶାନ୍ତି ମିଳିବ, ଏହା କେବେ ବି ହେଇନଥାଏ। ସେଇଟା ମିଳିଗଲା ପରେ ପୁଣି ଆଉ ଗୋଟେ, ତାପରେ ଜାଣିନାହାନ୍ତି, ତାପରେ ଆହୁରି ଗୋଟେ କ'ଣ ଆସିବ, ଗୋଟେ ଇଚ୍ଛା ହେବ, ଆଉ ଗୋଟେ କିଛି ଲୋଭ ଆସିବ, ସେଇଟା ବି ମିଳିଗଲେ ଶାନ୍ତି ମିଳିବ। ଏମିତି ଲାଇଫ୍ ସାରା ଚାଲିଥାଏ। ତେଣୁ ଏହାର କିଛି ବାଉଣ୍ଡ୍ରି ନାହିଁ। ତେଣୁ ଆପଣ କୌଣସି ବଡ଼ ଜିନିଷରେ ପାଇଗଲେ ଶାନ୍ତି ମିଳିବ କେବେ ବି ଭାବିବେନି। ଆଉ ବର୍ତ୍ତମାନ ଯଦି ଶାନ୍ତିରେ ନାହାନ୍ତି, ଶାନ୍ତିରେ ନାହାନ୍ତି, ଫ୍ୟୁଚରରେ ସବୁ ଠିକ୍ଠାକ୍ ହେଇ ହୁଏ ନା କେବେ। ଏଇ ପ୍ରେଜେଣ୍ଟକୁରୁ ଶାନ୍ତି ଖୋଜନ୍ତୁ, ଧୀରେ ଧୀରେ ସବୁ ମିଳିମିଳିକା ଯିବ। ନଚେତ୍ ଆପଣ ଲାଇଫ୍ ସାରା ଲୁଜର ହେଇଯିବେ। ସେଥିପାଇଁ କି ମଧ୍ୟ ଆପଣ ଓମ୍ ନମ ଶିବାୟ ଜପ କରିପାରିବେ। ଶାନ୍ତି ପାଇବା ପାଇଁକି ନିଜେ ଟିକେ ମାଇଣ୍ଡରେ ଆପଣ ଲୋଭକୁ କଣ୍ଟ୍ରୋଲ କରିବେ। ରାହୁ ଆଡ଼କୁ ନ ଯାଇକି କେତୁ ଆଡ଼କୁ ଯିବେ। କେତୁ ଆଡ଼କୁ ଗଲେ, କେତୁଙ୍କର କନସେପ୍ଟ, କେତୁଙ୍କ ପାୱାର ନେଲେ ଆପଣଙ୍କୁ ଶାନ୍ତି ମିଳିବ, ରାହୁଙ୍କ ପାୱାର ନେଲେ ଲୋଭ ମିଳିବ ଆଉ ଆପଣ ସବୁ ବହୁତ ଜିନିଷ ପାଇବାକୁ ଚାହିଁବେ। ତେଣୁ ଆପଣ ସ୍ପିରିଚୁଆଲରେ ଟିକେ ଫଲୋ କରନ୍ତୁ। ନିଜେ ଯେଉଁ କାମ ଅଛି ସେ କାମକୁ ଭଲ ପାଆନ୍ତୁ। ନିଜ ଲୋକ ଯିଏ ଲାଇଫରେ ମିଳିଛନ୍ତି ସେମାନଙ୍କୁ ଭଲ ପାଆନ୍ତୁ। ସିମ୍ପଲ୍ ଲାଇଫ୍ କରନ୍ତୁ। ଇଏ ବି ଗୋଟେ ବହୁତ ସୁନ୍ଦର ଶାନ୍ତି ଆପଣଙ୍କୁ ମିଳିବ।
ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ। ମେଷ ରାଶି, ଖୁସି ରହିବେ, କାମ ବହୁତ ଭଲ ହେଇଯିବ। କିଛି ବିଜନେସ୍ ଡିଲ୍ କରିବାକୁ ଚାହିଁବେ, କୌଣସି ଇମ୍ପୋର୍ଟାଣ୍ଟ କାମ କରିବା ସାକ୍ଷାତ ଅଛି ଯଦି କରିବା ପାଇଁକି ଆପଣ ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ରିଲେସନ୍ ମଧ୍ୟ ଆରମ୍ଭ ହୋଇପାରେ। ଆପଣ ଆଜି ଓଁ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଶତ୍ରୁକୁ ସାମ୍ନା କରିପାରନ୍ତି, କିଛି କମ୍ପିଟିସନ୍ ହେଇପାରେ ମାଇଣ୍ଡରେ, କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ଶତ୍ରୁ ଆଜିଙ୍କ ସହିତ ମିଟ୍ ହେବ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, କିନ୍ତୁ ଭୟ କରନ୍ତୁ ନାହିଁ, ଶତ୍ରୁକୁ ବି ୱିନ୍ କରିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ଯିବ। ଆଜି ଆପଣ ବହୁତ ଶିକ୍ଷା ସମ୍ବନ୍ଧିତର ଖୁସି ପାଇବେ, ଏକ ଫ୍ରେଣ୍ଡଙ୍କ ଦ୍ୱାରା ଲାଭ ମିଳିବ, କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯଦି ବି କିଛି ଇମ୍ପୋର୍ଟାଣ୍ଟ କାମ କରିବା, କାହା ସହିତ କିଛି ଡିଲ୍ କରିବାର ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣ ଆଜି କିଛି ଅରୁଆ ଚାଉଳ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, କାମରୁ ଖୁସି ପାଇବେ। ଫାଇନାନ୍ସ ଆଜି ରିଲେଟେଡ଼ କିଛି ଷ୍ଟେପ୍ ନେବେ, ଆଉ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଗାଡ଼ି ସମ୍ବନ୍ଧିତ କିଛି ଆଜି ଶୁଭ ଫଳ ପ୍ରାପ୍ତି ହେବ, ଖୁସି ବି ରହିବେ। ଆପଣଙ୍କର ନୂଆ ପ୍ଲାନିଂ ଏକ ଆପଣଙ୍କୁ ସକ୍ସେସ୍ ଦେବ। ଘର ପାଇଁ କିଛି ସାମାନ ମଧ୍ୟ କିଣାକିଣି କରିପାରନ୍ତି। ଓମ୍ ନମଃ ଶିବାୟ ଜପ କରନ୍ତୁ। ସିଂହ ରାଶି, ବ୍ୟାଙ୍କ କାମ ହେଇଯିବ ଭଲରେ, ପଇସାକୁ ନେଇକି ଖୁସି ପାଇବେ, ଗୁଡ୍ ମେସେଜ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ନିଜ ଏଫର୍ଟର କାମ ଆଜି ଭଲରେ ହେବ, କୌଣସି ପ୍ଲାନିଂ ଆଗକୁ ବଢ଼ିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଯେଉଁ କଥାକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବ ସଲ୍ୟୁସନ୍ ମିଳିଯିବ, ପେସେନ୍ସ ରଖିବାକୁ ପଡ଼ିବ। ହେଲ୍ଥ ପ୍ରୋବ୍ଲେମ୍ ଯଦି ଆଜି ଟିକେ ଡେଭଲପ୍ ହେବ, କୌଣସି ଇମ୍ପୋର୍ଟାଣ୍ଟ କାମରୁ ଖୁସି ମିଳିବ, କିନ୍ତୁ ଇଭିନିଂ ଆୱାର ପରେ। ଆପଣ ଆଜି ହେଲ୍ଥର ପାଦ କିମ୍ବା କିଛି ଟିକେ ପ୍ରୋବ୍ଲେମ୍ ହେଇପାରେ, କେୟାର ନିଅନ୍ତୁ। ଆପଣ ଆଜି କିଛି ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, କାମ ସୁରୁଖୁରୁରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି କରିପାରନ୍ତି, ପାଖ ପାଖ ଜାଗାକୁ ଯାତ୍ରା କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ଓମ୍ ନମଃ ଶିବାୟ ଜପ କରନ୍ତୁ। କ୍ଷୀର ହଳଦୀ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆପଣ କୌଣସି କଥାକୁ ଆଜି ଡିଷ୍ଟର୍ବ ରହିବେ, ଇରିଟେଟ୍ ଲାଗିପାରେ, ବ୍ୟସ୍ତ ହୁଅନ୍ତୁନି, ପେସେନ୍ସ ରଖନ୍ତୁ। ଆପଣଙ୍କୁ ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯେଉଁଥିପାଇଁ କି ଡିଷ୍ଟର୍ବ ଅଛନ୍ତି, ଡିଷ୍ଟର୍ବାନ୍ସ ଦୂର ହେବ। ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ କିଛି ଅଛି, କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ ଆପଣଙ୍କର। ଆପଣ ଆଜି ସ୍ନାନ ଜଳରେ ଟିକେ ଲୁଣ କର୍ପୂର ପକେଇକି ସ୍ନାନ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି କାମକୁ ନେଇକି ଆପଣଙ୍କୁ କିଛି ଲାଭ ମିଳିବ, କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ବି ମିଟ୍ ହେବ। ଆପଣ ଆଜି ପାଚିଲା କଦଳୀ ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, କାମକୁ ନେଇକି ବିଜି ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ନୂଆ ରୂପରେ କରିବାକୁ ଟ୍ରାଏ କରିବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଏ ଦିଗ ଭଲ ରହିବ, ବହୁତ ବିଜି ରହିବେ ଆଜି। ଆପଣ ମହାଦେବଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ, ଖୁସି ଉତ୍ସାହୀ ରହିବେ। ଏକ ସିନିୟର ପର୍ସନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ଆଜି ଆପଣ ଅଫିସରେ ଖୁସି ରହିବେ। ଇଭିନିଂ ଆୱାର ଟିକେ ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ଆପଣଙ୍କୁ ଫାଷ୍ଟ ହାଫ୍ ବହୁତ ଭଲ ଅଛି। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ମୀନ ରାଶି, କିଛି ତ କାମକୁ ନେଇକି ଆପଣ ବିରକ୍ତ ହେଇପାରନ୍ତି, କିଛି ଇସ୍ୟୁ ଆପଣଙ୍କର ଆସିବ ସାମ୍ନାକୁ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଜୋର କରିକି କରିବା ପାଇଁକି ଟ୍ରାଏ କରନ୍ତୁନି, ସିମ୍ପଲ୍ ଆଉ ସ୍ମୁଥ୍ ୱେରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଇଭିନିଂ ଆୱାର ଆଫ୍ଟରନୁନ୍ ପରେ ପରେ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆପଣଙ୍କୁ କୌଣସି ଦିଗରୁ ଟିକେ ରିଲାକ୍ସ ହେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ।
ଯଦି ଶତ୍ରୁ ବହୁତ ବାଧା ଦେଉଛି କାର୍ଯ୍ୟରେ ଆପଣଙ୍କର, ଆପଣ କ'ଣ କରନ୍ତୁ, ସ୍ନାନ କରନ୍ତୁ। ଭୋରୁ ଭୋରୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ବିରି, ଗୁଡ଼, ଚଣା ଏକୁ ସବୁ ଧରନ୍ତୁ, ଓସ୍ତପତ୍ରରେ ରଖିଦିଅନ୍ତୁ। ଓಂ ନମ ଶିବାୟ 108 ଥର ଜପ କରନ୍ତୁ। ଗଙ୍ଗା ଜଳ ସହିତ ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଆପଣଙ୍କର ଏଇଟା ଶନିବାର, ମଙ୍ଗଳବାର ଏସବୁ ବାରରେ କରନ୍ତୁ, ଦେଖିବେ ଶତ୍ରୁ ବାଧାରୁ ମୁକ୍ତି ମିଳିବ। ତା ସହିତ ବଜରଙ୍ଗ ବାଣ, ଦୁର୍ଗା କବଚ ମଧ୍ୟ ପାଠ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।